ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ସେହି ଦୋଷ କେତେଦୂର ଅଛି ପ୍ରଥମରୁ ବିଚାର କରିନିଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁହାର। ଆଉ ଆଜି ତ ନୂଆଖାଇ ଦିନ ଏଇଟା ମୁଇଁ ବ୍ଲଗ୍ ବନଉଛେଁ। ଏଇଟା ମୁଇଁ ରେଡ଼ି ହେଇଗଲେ ନା, ବାଲଟା ଖାଲି ନିହା କୁଣା କୁଣା ବି ବାହାରିଛୁଁ। ପୁନ୍ ପୁନ୍ ଏବେ ତ ନାଇଁ, ଏବେ ତ ରନ୍ଧାବଢ଼ା ଚାଲିଛେ। ଭାତ, ଘାଣ୍ଟ ତରକାରୀ, ଆମ୍ବିଳ ହେଇଛେ। ଦେଖାବି ମୁଇଁ ଆପଣଙ୍କୁ କାଣା କାଣା ହେଇଛେ। ଆଉ ରନ୍ଧାବଢ଼ା ଆଜି ଛୋଟୁର ଗଣେଶ ପୂଜା କାଲି ରାତି ଡେରି ହେଇଗଲା, ହେଥିଲାଗି ତାରଟା ସେ ପୁରା ଭୁକେ ଥିଲା ଆଉ କିଛି ସୁଟ୍ ବି କରିକି ନାଇଁ ଆନି। ଆଜି ତାକେ କହିଛେ ସେନ ସୁଟ୍ କରିକିରି ଆଣିକି ଦେବା ମତେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ କାଲି ତ ଗଣେଶ ଦେଖେଇଛେ ଆପଣଙ୍କୁ। ଆଉ ସକାଳୁ ଏବେ ଜଳଖିଆ ହେଇଥିଲା ସ୍ୟାଣ୍ଡୱିଚ। ଆଉ କିଛି ତ ଛନା ଟନା କରି ନାଇଁ ହୁଏ, କାଁ କର୍ମା। ଆଉ ଛୁଆମାନେ ବି ଏନ୍ତା ଜିନିଷ ମାନେ ସଉକି କରସନ୍, ହେଥିଲାଗି ବ୍ରେଡ୍ ମଗା ହେଇଥିଲା, ବ୍ରେଡ୍ର ସ୍ୟାଣ୍ଡୱିଚ କରିଦେଇଥିଲା। ମୋର୍ ପାଖେ ଫୋନ୍ଟେ ଆସୁଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ବାହାରୁଛୁ। ଚାଲୁନ୍, କାହିଁ କାହିଁ ଯିମି ସେଟା ବି ଆପଣଙ୍କୁ ଦେଖାମି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଏଇ ଯେନ୍ ଛୁଆକେ ଦେଖୁଛନ୍, ଏଇଟା ସରସ୍ୱତୀର ମା ନାତି ଏ। ଆଉ ଯାହା ହେଲେ ନାତିମାନଙ୍କୁ ପୁଅନୁ ବି ବେଶୀ ସଉକି ଲାଗ୍ସି, ନାତିମାନଙ୍କର ସଉକି ବହୁତ ଏ। ଏଇଟା ମୁଇଁ କହିଲି ତାକେ ବାଏ କର, ତାର୍ ନାଁ ଅଙ୍କିତ ଏ। ତାକେ ବାଏ କର କହିଲାକେ ବାଏ କରୁଛେ। ଏଟା ଚକୋଲେଟ୍ କିଣିବ ବୋଲି ପୁପୁ ପଇସା ଦେଲା ତ ବୋଲେ ଧରଲା ହେଟା, କେତେ ସୁନ୍ଦର ସଉକି ଥି। ଆଉ ଏଇଟା ଆମେ ବସି ପଡ଼ଲୁନ ଗାଡ଼ିରେ ଯିବାର୍ ଲାଗି ଘରୁ, ସ୍ୱାତି, ମୁଇଁ ଆଉ ପୁନପୁନ କିନା। ଏଇଟା ଦେଖୁନ୍, ଏଇଟା ଆମେ ବାହାରୁଛୁଁ, ତିନି ଜଣ ଏକା ଡ୍ରେସ୍ ପିନ୍ଧଛୁଁ। ଆଉ ଆଗକେ ମୁଇଁ ଦେଖାବି ଆପଣମାନଙ୍କୁ ଏକା ଡ୍ରେସ୍ କେନ୍ତା ଦିଶୁଛେ। ସମ୍ବଲପୁରୀର ବି ଏକାଟା ଡ୍ରେସ୍ ବି ଆମେ ଏକା ଏକାଟା ଏଥର ବନଉଛୁଁ। ଆଉ ଗୋଟେ ବି ଡ୍ରେସ୍ ଅଛେ ଏକାଟା, କେବେ ମୁଇଁ ତ ନିହା ବନେଇ, ମାନେ ବନେଇ ସାରିଲେନ। ଏଇଟା ଦେଖୁନ୍ ଆମର ହନୁମାନ ମନ୍ଦିର। ହନୁମାନ ମନ୍ଦିର ପାଖେ ବହୁତ ବଢ଼ିଆ ଗଣେଶ ପୂଜା ହେସି। ଏ ଲକଡାଉନ ଲାଗି 2 ବରଷ ହେଲା ଭଲସେ ନାଇଁ କରବା, ସାଧା ହିସାବରେ କରାହଉଛେ।
ଆମେ ଏଟା ବାହାରିଲୁ ପଛଆଡ଼େ ବସିଛନ୍ ସ୍ୱାତି ମ୍ୟାଡାମ, କୁନମୁନ ପୁରୋହିତ ମ୍ୟାଡାମ, ଆଉ ଇନ ବସିଛନ୍ ସୁସ୍ମିତା ମ୍ୟାଡାମ, ଆଉ ଇନ ବସିଛନ୍ ପୁରୋହିତ ସାର୍, ମିଷ୍ଟର ପୁରୋହିତ ସାର୍।
ବହୁତ ଆଡମ୍ବରରେ 10 ଦିନ ତକ ସୁନ୍ଦର ଭୋଗ ଭୋଗା ଦେଇକିନା ବହୁତ ପୁରା ଆଡମ୍ବରରେ କରାହେସି ଏଇଟା। ଏଟା ପୁନପୁନ ତାର ବ୍ଲଗ ବନଉଥିଲା। ଆଉ ହେତ୍କି ବେଲେ ଏଇଟା ଟିକେ ସୁଟ୍ କରାହେଇଛେ।
ଆମେ ଏଇଟା ବାହାରିଲୁ, ଆମେ କ୍ରସ୍ କରୁଛୁ ବିଏସ୍ ହାଇସ୍କୁଲ ଛକ, ଆଉ ଆମେ ଇଆଡ଼େ ଯିମୁ ସିଧା। ଦେଖୁନ୍, ଏଇଟା ସିଧା ରାସ୍ତା, କେତେ ସୁନ୍ଦର ଦିଶୁଛେ ଆକାଶ। ପାଏନ୍ ଛିଟକେଇ ଛିଟକେଇ ଯାଉଛୁ। ଦେଖୁନ୍, ଏଇଟା ସିଧା ରାସ୍ତା। ଦେଖୁନ୍, ଆମେ ଯାଉଛୁ ସୁନାରୀପଡ଼ା। ସୁନାରୀପଡ଼ାରେ ସାଇକେଲ ଚଲଉଛନ୍ ଦୁଇଟା ଛୁଆ।
ଦେଖୁନ୍, ଦୁଇଟା ଛୁଆ। କୁନ ଛୁଆ।
ସ୍କୁଟି ଦିଟା ଯାଉଛି ଦେଖୁନ୍। ଆଉ ଏଇଟା ଆମେ ଯାଉଛୁ ରାସ୍ତାରେ, ସୁନାରୀପଡ଼ା ନିହା ପହଞ୍ଚିମୁ ଆଉ ହେନ ଦେଖାମୁ ଆମେ ଆପଣଙ୍କୁ ସୁନାରୀପଡ଼ାର ସୁନ୍ଦର ଗଣେଶ ପୂଜା। ସୁନ୍ଦରଗଡ଼ର ବେଷ୍ଟ ଗଣେଶ ହେନ ହେସି ସବୁ ବର୍ଷ। ସୁନ୍ଦରଗଡ଼ର ବହୁତ ବଢିଆ ହେସି ସୁନାରୀପଡ଼ାରେ ଗଣେଶ ପୂଜା। ସବୁ ବର୍ଷ କିଛି ନା କିଛି ଡିଫରେଣ୍ଟ ହେସି। ସବୁ ଜାଗାରେ ଯେତେ ପୂଜା ହେଲେ ବି ଗୋଟେ ନା ଗଣେଶ ମାନେ ମୂର୍ତ୍ତି ରଖସନ୍ ଖାଲି, କିନ୍ତୁ ସୁନ୍ଦରଗଡ଼ର ଆମର ଏଇ ସୁନାରୀପଡ଼ାର ଗଣେଶଟା କିଛି ନା କିଛି ଥିମ୍ ବେସ୍ ଥିସି। ଆଉ ଯଦି କିଛି ହେଇପାରିବ ଭିଡିଓ ଆପଣମାନେ ଦେଖିବେ। ଏବେ ଚାଲୁନ୍ ଦେଖମା ସୁନାରୀପଡ଼ାରେ ହେନ କେନ୍ତା କରିଛନ୍ ଯେ ଏଇ ବର୍ଷ ଗଣେଶ ମୂର୍ତ୍ତିଟା।
ଦେଖୁନ୍ ଏଦେ, ଆଉ ଏଇଟା ଦୋକାନ ମାନେ ଏବେ ଯେନ୍ ସୁନାରୀପଡ଼ାରେ ଯେନ୍ କିଣୁସୁଁ ଆମେ ଆରସା ପିଠା ପୁଠି ଦୋକାନ ହେଟା ଥିଲା। ଆଉ ଏଇଟା ଦେଖୁନ୍, ସୁନାରୀପଡ଼ାର ମୂର୍ତ୍ତି କେତେ ସୁନ୍ଦର ହେଇଛେ ସବୁ। ଦେଖୁନ୍, ମୟୂର ପଙ୍ଖରେ ହେଟା ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗୁଥିଲା ମୂର୍ତ୍ତିଟା। ଆମେ ଉତରି ନେଇ, ସବୁ ଜାଗାରେ ବସି ବସିକି ଦେଖିକିରି ଏଇଟା ପଳଉଛୁ ସିଧା ସିଧା ଏଇଟା। ଆଉ ଏସବୁ ରାସ୍ତା ମାନେ ଏଇଟା ସୁନାରୀପଡ଼ା ରାସ୍ତା। ଏଇଟା ଦୁର୍ଗା ମଣ୍ଡପ, ଏନ ପୂଜା ହେସି ସବୁ। ଆଉ ଏଇଟା ମାର୍କେଟ ବଏସି ଇନ ରଙ୍ଗାଟିପାର। ଆଉ ଏଇଟା ସବୁ ଅଛି। ଏଇଟା ଦେଖୁନ୍, ଆମେ କଲେଜ ରୋଡ ପହଞ୍ଚି ଗଲୁନ। କଲେଜ ରୋଡ ସିଧା ସିଧା ଯାଉଛୁଁ। ଏଇଟା ମୁଇଁ କାର୍ ଘରକେ ଯାଉଛେଁ, ଆପଣମାନେ ଆଗକେ ଗଲେ ଦେଖବାର୍ ଲାଗି ମିଲବା। ମୁଇଁ କେଭେ ନାଇଁ ଯାଇ ତାଙ୍କର୍ ଘର୍, ପୁନପୁନର ଭିଡ଼ିଓରେ ହିଁ ସବୁବେଲେ ଦେଖିଛେଁ। ସେ ହିଁ ସବୁବେଲେ ଯାଏସି। ପୁରା ଘର ତକ୍ ମୁଇଁ ନେଇକିରି ଯାଉଛେଁ ଆପଣଙ୍କୁ। ଦେଖୁନ୍, କଲେଜ ରୋଡ ସିଧା ସିଧା ଆସିକିରି ଟର୍ନ କରିକିନି ତାଙ୍କ ଘର ପଡ଼ବା ଏଇଟା। ମୁଇଁ ତ ଚଢ଼ି ପାରବି କି ନାଇଁ ଆଣ୍ଠୁ ଲାଗି ବୋଲୁଥିଲି, ଫେର୍ ଉତରଲି। ଆଉ ମା ଏନ ଗଣେଶ ପୂଜା କରିଛନ୍ ସେମାନେ ବି।
ଆମେ ଏଇନା ଗଣେଶ ଦର୍ଶନ କର୍ମୁ। ଦେଖୁନ୍, ଏନେ ଗଣେଶ ଦର୍ଶନ କରିକିନା ଆମେ ଉପରକେ ଯିମୁ। ମୁଁ ନେଇ ଯାଏ ବୋଲୁଥିଲି, ଇଜି ଫେର୍ ଚାଲ ମୁଇଁ ଧରି ଧରିକି ନେମି ବୋଲେ, ମୁଁ ନାଇଁ, ମୁଇଁ ଚାଲେ ଧୀରେ ଧୀରେ ଯିବି। ଲେକିନ୍ ଆଣ୍ଠୁ ପେନ୍ ନାଇଁ ହେଲା। ତାଙ୍କର ପାଉଁଚଟା ବହୁତ ସୁବିଧା ଅଛି। ଏଇଟା ଇସୁ ଏ ଦେଖୁନ୍, ଇଜିର ଝିଅ ଯିଏକି। ଆଉ ଏଇଟା ବହୁତ ସୁନ୍ଦର। ଆଉ ଏଇଟା ଆମର ଏକା ଡ୍ରେସ୍ ଦେଖୁନ୍ ତିନି ଜଣଙ୍କରଟା। ଆଉ ଏଇଟା ଇସୁ ସାଇକେଲ ଚଲାଉଥିଲା, ଇଜିର ଝିଅ ଯେନ୍ଟାକି। ଏଇଟା ତାଙ୍କର ଘର ଏଇଟା। ଆଉ ତାର ଶ୍ୱଶୁର ଏଟା ଡାକୁଥିଲେ। ବହୁତ ବଢ଼ିଆ ତାଙ୍କର ଫ୍ୟାମିଲି, ତାଙ୍କର ଫ୍ୟାମିଲିରେ ସମସ୍ତେ ବହୁତ ବଢ଼ିଆ। ଆଉ ଏଇଟା ଇଜି ପଳେଇ ଆସିଲା ତଲକେ ଡାକି। ଆଉ ଏଇଟା ମୁଇଁ ତାର ସାଇକେଲଟେ କିଣିଛେ, ସାଇକେଲିଂ କରୁଛେ ତ ସାଇକେଲ କିଣିଛେ, ଏଟା ଦେଖାଉଥିଲା ପୁନପୁନକେ। ଆଉ ଏଇଟା ଆମେ ସବେ ଚଢ଼ୁଛୁ ଉପର, ଚଢ଼ିକିରି ଯାଇକିରି ଉପରେ ବସଲୁ। ଲେକିନ୍ ହେତେ ଆଣ୍ଠୁ ପେନ୍ ଜଣା ନାଇଁ ପଡ଼ଲା। ବସିକିରି ଏଇଟା ସମସ୍ତେ ତାଙ୍କର ଫ୍ୟାମିଲିର ସମସ୍ତେ କଥାବାର୍ତ୍ତା ହଉଛୁ।
ଖାଉଛୁ? ଖା ତ ଟିକେ, କେନ୍ତା ଖାଇସୁ ଯେ।
ଦେଖିକିରି ଖା।
ଗୁଡ୍ ଗର୍ଲ। ଯା ଆଣ୍ଟି ପାଖେ ଯା, ବସିକି ଖାଇବୁ ଯା।
କହିଦେବି।
ସେ ଦାଦୁ ପାଖେ ବସବା।
ଦାଦୁର ଫେଭରେଟ୍ ଆମେ। ଏଇଟା ଇଜିର ଘର ଦେଖୁନ୍, ଏଇଟା ତାର କିଚେନ୍, ଏଇଟା ହଲ୍, ଆଉ ଏଇ ସାଇଡ଼୍ରେ ତାର ବେଡ଼ରୁମ୍ ଅଛେ। ଏଇଟା ତାର ବେଡ଼ରୁମ୍, ଏଇଟା ତାର ଶାଶୁ ଶ୍ୱଶୁର। ମୁଇଁ ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ, ଭଲସେ ଏତେ ନାଇଁ ଦେଖେଇ। ବଢ଼ିଆ ଲାଗଲା ମତେ ତାର ଘରଟା, ପୁରା ସବୁ ଉପରେ ଉପରେ ଅଛେ, ସବୁ ପାଖେ ପାଖେ, ବହୁତ ସୁନ୍ଦର ଲାଗଲା। ଏଇଟା ବାଲକୋନି, ତାର ବେଡ଼ରୁମ୍ ଆଡ଼ୁ ବି ବାଲକୋନିଟେ ଅଛେ। ଏଇଟା ବି ଗୋଟେ ବାଲକୋନି ଏନ୍ତା ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଯେନ୍ ଆଡ଼ୁ ଆମେ ଆଇଲା, ଏଇଟା ମେନ୍ ରୋଡ଼ ଏ, ରୋଡ଼ ପୁରା ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଏନ୍ତା ହଲ୍ ଗୋଟେ ସମସ୍ତେ ବସବେ ନା, ବହୁତ ଖୁସି ଲାଗ୍ସି। ଏଇଟା ପୁନପୁନ ଇଜି ବସିଛନ୍ ଆଡ଼େ ବିଶ୍ୱ ଆମକୁ ବିଲକୁଲ ନାଇଁ ଛାଡ଼ଲେ। ଅଭିନବ, ଇଜିର ହଜବେଣ୍ଡ ଅଭିନବ ତାଙ୍କର ନାଁ, ସେ ଯାଇକିନା ଟିଫିନ୍ ଆନଲେ, ଟିଫିନ୍ ଖାଇକିରି ଯିବ ବେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଘରକେ ପଳେଇ ଆଇଲୁ ନ। ବେଶୀ କାହିଁ ନାଇଁ ଯାଇ ଗୋଟେ ଯୋଡ଼େ ଦେଖିଲୁ ଆଉ ଇଜି ଘରକେ ଟିକେ ଯାଇଥିଲୁ। ମୁଇଁ ତ ହେନ୍ତା ଘରୁ ସହଜେ ନାଇଁ ବାହାରେ, ସ୍ମିତା ବି ଡାକିছে, ତାର ଘରକେ ବି ଯାଇ ନାଇଁ ପାରବାର୍। ଯେନ୍ ମାନେ ଡାକୁଛନ୍ କମ୍ ସେ କମ୍ ତାଙ୍କ ଘରକେ ଯିବାର୍ କଥା। ଆଉ ମତେ ଶାଢ଼ୀ ନୁ ଡ୍ରେସ୍ ପିନ୍ଧଲେ ବହୁତ କମ୍ଫର୍ଟ ଲାଗୁଛେ ଚାଲଲା ବେଲେ ବି ଆଉ ସବୁଥିରେ ବି। ଇଜି ଘରକେ ଯେନ୍ ଗଲି, ତାଙ୍କର ପାଉଁଶଟା ମତେ ବହୁତ ପୁରା ଆଣ୍ଠୁ ଏତେ ପେନ୍ ନାଇଁ ହେଲା। ଆମର ସିଢ଼ି ଚଢ଼ିଲେ ଯେନ୍ତା ଆଣ୍ଠୁ ପେନ୍ ହଉଛେ, ତାଙ୍କର ସିଢ଼ି ଚଢ଼ିଲେ ବିଲକୁଲ ଆଣ୍ଠୁ ପେନ୍ ନାଇଁ ହେଲା। ଭଲ୍ ଲାଗଲା। ଆଉ ଘରୁ ଟିକେ ବାହାରିଲି ଯେ ଟିକେ ଫ୍ରି ବି ଲାଗୁଛେ, ଭଲ୍ ଲାଗୁଛେ। ଆଉ ମୁଇଁ ଯାଉଛେଁ ଉପର, ଆପଣଙ୍କ ସାଙ୍ଗେ ଉପରେ ଗଲେ ଫେର୍ କଥା ହେବି ଭଲସେ। ଫୋନ୍ ଧରିକିରି କଥା ହେଲା ବେଲକେ କଥା ହେଇନାଇଁ। ଦେଖୁନ୍, ଏଟା ଆମର୍ ସାଇଡ଼୍ ଘର ମାମା ଆଉ ଏଟା ମୋ ଦେରାଣୀଟେ। ଏଟା ଭେଟବାର୍ ଲାଗି ଆଇଛନ୍ ନୂଆଖାଇ ତ, ସେମାନେ ବି ନାଇଁ ଖାଇ, ମନ୍ଦିରରୁ ଆଣିକି ଜଷ୍ଟ ଖାଇଛନ୍। ତାରପରେ ଏଇଟା ବି ମୋ ଦେରାଣୀ ମାନେ ମୋ ନନ୍ଦ ସବୁ ଭେଟବାର୍ ଲାଗି ଆସିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମ ଘରକେ ଆଇଛନ୍।
ଯାଉଛୁ, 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 ଯାଉଛୁ।
ହାଏ କର ରେ, ହାଏ କର।
ନୂଆଖାଇ ଜୁହାର।
ହଁ, ନୂଆଖାଇ ଜୁହାର କର ରେ।
ନୂଆଖାଇ ଜୁହାର।
କେତେ ସୁନ୍ଦର ଉଲଗି ଗଲା ନା।
ନୂଆଖାଇ ଜୁହାର ଆମେ କରୁଛୁ। ଯାଉଛୁ, ଯାଉଛୁ, ଯାଉଛୁ।
ଏଇଟା ଆସିଛନ୍ ନୂଆଖାଇ ଲାଗି। ନୂଆ ତ ନାଇଁ ଖାଇ, ମନ୍ଦିରରୁ ଆଣିକି ଖାଇଲ ନା। ଜଷ୍ଟ ଖାଲି ମନ୍ଦିରରୁ ଆଣିକିରି ନୂଆ ଖାଇଲେ। ମା ମରିଛନ୍ ନା ଏଇ ବର୍ଷ ବୋଲେ ଆମେ ତ ନାଇଁ ଖାଇ ହେନ୍ତା ହି, ସେମାନେ ସୋଚ ଆନିକିରି ଖାଇଲେ। ହେଟା ଆମର ତ ଏଇନ ସମଲେଇ ମନ୍ଦିରରେ ଭୋଗ ହେସି, ହେନୁ ଆନିକିରି ଖାଇଲେ। ଏଇଟା ମତେ ଭେଟି ଆଇଛନ୍, ଆଣ୍ଠୁ ଦେଖାଉଛି। ଠିକ ଅଛି, ଯାଇସାରୁ ନା, ଆମେ କଥା ହଉଛେ। ବାଏ କର, ଏ ବାଏ କର।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଉପରେ ଆଇଲି ନ। ପାଖେ ଗୋଟେ ମାଉସୀ ଘରକେ ଯାଇଥିଲି, କିନ୍ତୁ ମୁଇଁ ସୁଟ୍ କରି ନାଇଁ ପାରିଲି। ସେନ ସୁଟ୍ କରବି ଭାବୁଥିଲି, ବିଲକୁଲ ହିଁ ସୁଟ୍ କରି ନାଇଁ ପାରିଲି। କ୍ୟାମେରା ନେଇଥିଲି, ଯାଇଛେ ବସିଛେ କି ନାଇଁ, ଫେର୍ ଘରକେ ଗେଷ୍ଟ ଆଇଲେ ଦେଖେଇଛେ ଆମେ ଆପଣମାନଙ୍କୁ, ଦେଖିବେ। ଆମ ପାଖ ମୋ କାକି ଘର ଆସିଥିଲେ, ବୋହୂମାନେ ସବୁ, ମୋ ନନ୍ଦ ବୋହୂମାନେ ସବୁ ଆସିଥିଲେ ନୂଆଖାଇ ଲାଗି। ସେମାନେ ମନ୍ଦିରରୁ ଆଣିକି ନୂଆ ଖାଇଲେ ତ ହେଟା ଭେଟବାର୍ ଲାଗି ଆସିଥିଲେ। ଆଉ ଏଇଟା ମୁଇଁ ଉପରେ ଆଇଲି। ଧଇଁସଇଁଟା ଆଘନ ଟିକେ କମିଛେ ଆଉ ହଉଛେ, ଲେକିନ୍ ହେତ୍କି ଧଇଁସଇଁ ନାଇଁ ହେବାର୍ ଯେନ୍ତା କରୁଛେଁ। ଡାଇଟିଂ ଫାଇଟିଂ ସବୁ, ଆଣ୍ଠୁ ବଥା ଲାଗି ଖାଲି ଏକ୍ସରସାଇଜଟା ମୁଇଁ କରି ନାଇଁ ପାରବାର୍, ଲେକିନ୍ ସବୁ କରୁଛେଁ ମୁଇଁ ବାକିଟା। ବିଲକୁଲ ଆପଣ ମୋ ସାଙ୍ଗେ କଥା ନାଇଁ ପାରିଥିଲି। ଆଜିର ବ୍ଲଗ୍ ତ କେହି ନାଇଁ ଦେଖବା ନୂଆଖାଇ ଲାଗି କି ସମସ୍ତେ ବିଜି ଅଛନ୍, ହେଥିର୍ ଲାଗି ବୋଧେ ମତେ ଯାହା ଲାଗୁଛେ ବିଜି ଅଛନ୍। ଇ ବ୍ଲଗ୍ଟା ଦେଖୁଁ, କାଲି ଛାଡ଼ମା କେନ୍ତା ହଉଛେ।
ଛାଡ଼ବାରଟା ତ ମୁଇଁ ଛାଡ଼ୁଛେଁ, ଯେତେ ଚେଷ୍ଟା କରୁଛେଁ କରୁଛେଁ, ଛାଡ଼ୁଛେଁ ଆପଣମାନଙ୍କ ଲାଗି ବୋଲି। ଯଦି ଭଲ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁନପୁନ ଯାଇଛେ ତିହା ଫିରେ ଆସୁଥିବା ନ, 9 ବାଜବା ଏଇଟା। ଆଉ ଜଷ୍ଟ ଏଇଟା ସମସ୍ତେ ଗଲେ, ଆଉ ଏଇଟା ମୁଇଁ ଉପରେ ଆଇଲି। କାଲି ବି ଆମ ଷଠି ପୂଜା ଅଛେ, ଏଇଟା ତ ଯିବା ଷଠି ବ୍ଲଗ୍ର ସବୁ ସୁଟିଂ କରବି ଆଉ ଆପଣମାନଙ୍କୁ ଦେଖାବି। ମୁଣ୍ଡଟା ଖାଲି ବୁଲଉଛେ, କାଁ ହେଲା ଯେ କେଜାନି କାଁ ହେଇଛେ ଯେ ମୁଣ୍ଡଟା ବୁଲଉଛେ, କାଁ ବୁଲଉଛେ କି ଫେଁ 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 ଲାଗୁଛେ ମୁଣ୍ଡଟା, ଆଖି ମାନେ ଅନ୍ଧାର ଅନ୍ଧାର, ମୁଣ୍ଡଟା ବୁଲଉଛେ। ମତେ କାନରଟା ବୁଲବା ପିନ୍ଧବା ଲାଗି ଭୁଲି ଯାଏସି ସବୁବେଲେ। ଏଇଟା ସ୍ୱାତି ଦେଇଥିଲା କାନରଟା। ଦେ ତ ଟିକେ ମା ଏଇଟା ସ୍ୱାତିର କାନରଟା ବହୁତ ସୁନ୍ଦର ଲାଗୁଛେ ଦେଖ ଏଇଟା। ଆଉ କାଣା କହିବି, କିଛି ନାଇଁ, ହାଇ ସିମ୍ପଲ୍ ଆମ୍ବିଳ ଆଉ ଘାଣ୍ଟ ତରକାରୀ କରାହେଇଥିଲା, ଭାତ, ଆଉ କିଛି ହେନ୍ତା ଖାସ୍ କିଛି କରା ନାହିଁ। ଠିକ୍ ଅଛେ, ଆଉ କାଲି ଆମର ତ ଉପାସ, ବାକି ମାନେ ଯେନ୍ମାନେ ଯଦି କିଛି ଆଣବେ ବୋଲେ ଖାନା ପିନା କରବେ, ଯେନ୍ଟା ହେଲେ ଆମେ ସିନା ନାଇଁ ଖାଉଁ, ସେ ରାନ୍ଧବା। ଯଦି ଆମେ ପୂଜା କରୁ କରୁ ଡେରି ହେବା କେତେ। କାଲିର ପୂଜାର ବହୁତ ପୁରା ଜିନିଷ ଲାଗ୍ସି, ଛୋଟ ମୋଟ ନୁ ବହୁତ ଜିନିଷ ଲାଗ୍ସି, ବହୁତ ଫଟଫଟ ପୂଜା ଏଇଟା କାଲିରଟା। ଆଉ ଏଇଟା ମା ବହୁତ ସୌକିରେ ଷଠି ଉପାସଟା କରୁଥିଲେ। ମନେ ପଡ଼୍ସି ମା କଥା ସବୁ, ଆଜି ବି ବହୁତ ମନେ ପଡ଼ୁଥିଲା। ନୂଆଖାଇ କେନ୍ତା ସବୁ ତିଆରି କରା, ସବୁ ଜିନିଷ ରେଡ଼ି ହୁଏ, କେନ୍ତା କାଣା ହୁଏ ସବୁ ଜିନିଷ। ଯେବେ ନୂଆ ଖାଇମି ଫେର୍ କେତେ ସୁସ୍ତିଆ କହିବି ଆପଣମାନଙ୍କୁ। ଏବେ କହିଲେ ବ୍ଲଗ୍ଟା ଲମ୍ବା ବି ହେଇଯିବା, ଆପଣମାନେ ବୋର୍ ବି ହେବେ। ପୁପୁକେ ଆନିଗଲା ନ ଦେବିସ ବାହାରିଲା ନ ଘରୁ। ବିଲକୁଲ ଇଚ୍ଛା ନାଇଁ ଲାଗବାର୍ କଥା ହେବାର୍ ଲାଗି। ମୋର୍ ଆଖି ମାନେ ଦେଖୁନ୍ କେନ୍ତା ଦିଶୁଛେ ଯେ, ନିଦ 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 ଲାଗୁଛେ ଖାଲି। ଦୁଇପହରେ ଟିକେ ଶୋଇ ବି ଥିଲି, ଅଧା ଘଣ୍ଟା ପୁରା ଶୋଇ ପଡ଼ିଥିଲି, ନିଦେ ପୁରା ଶୋଇ ପଡ଼ିଥିଲି, ବହୁତ ଥକା ଲାଗୁଥିଲା ହେଥିର୍ ଲାଗି। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ରଖୁଛେଁ। କାଲି ଫେର୍ କାଣା ହେବା, ପୂଜା ହେବା, ସବୁ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିବି। ବାଏ।